ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି। ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ବର୍ଷା ଦିନ ହେଇଥାଏ। ବର୍ଷା ଟିକେ ଟିକେ ଛାଡ଼ି ଆସିଲା, କିନ୍ତୁ ସେଇ କୋହଲିଆ ପାଗ ଅଛି ଆଉ ଅନ୍ଧାର କରିଛି। ସେତେବେଳକୁ ସମୟ ପ୍ରାୟ 3:30 କି 4ଟା ହେବ। ମନୋଜ ବାବୁ ବାହାରିଲେ ବନିଶୀ କଣ୍ଟାଟେ ଧରି ମାଛ ଧରିବା ପାଇଁ। କହିଲେ, ଏବେ ନାଳରେ ମାଛ ଆସି ମାନେ ପଡ଼ିଥିବେ, ଯାଉଛି ଧରିକି ଆଣିବି, ଆଉ ତୁ ମସଲା ବାଟିକି ରଖ। ଶାନ୍ତିକୁ ତାଙ୍କ ସ୍ତ୍ରୀକି କହିଦେଇ ଗଲେ, ମସଲା ବାଟିକି ରଖ, ମୁଁ ଆସେ, ମାଛ ନେଇକି ଆସେ, ତରକାରୀ କରିବା, ଗୋଟେ ମାଛ ଝୋଳଟେ ହେବ। ତ ଚାଲିଲେ ଚାଲିଲେ କିଛି ବାଟ ଚାଲିକି ଯାଇଛନ୍ତି, ହଠାତ୍ ତାଙ୍କ ସାମ୍ନାରେ ଗୋଟେ କିଏ ଦୌଡ଼ିକି ପଳେଇଲା। ମାନେ ତାଙ୍କୁ ଲାଗିଲା ଗୋଟେ କଳା ବିଲେଇଟା ପାସ୍ କଲା ପରିକା, କିନ୍ତୁ ସେ ଭଲସେ କିଛି ଦେଖିପାରି ନାହାନ୍ତି। ତ ସେ ଟିକେ ଭୟଭୀତ ହେଇଗଲେ। ନିଛାଟିଆ ରାସ୍ତା, ସିଏ ଯେଉଁଠିକି ଯାଉଥିଲେ ସେ ଜାଗାକୁ ସେଠି କେହି ବି ନାହାନ୍ତି ଆଉ ରାସ୍ତା ପୁରା ସୁନସାନ, ଯେହେତୁ ବର୍ଷା ହେଇଥିଲା। କିଛି ସମୟ ଅପେକ୍ଷା କଲେ, କାଳେ କିଏ ଆଉ ବନିଶୀ କଣ୍ଟା ଧରି ମାଛ ଧରିବା ପାଇଁ ଆସିବ, କିନ୍ତୁ କେହି ବି ଆସିଲେ ନାହିଁ। ବାଧ୍ୟ ହୋଇକି ଏକୁଟିଆ ନିଜେ ଗଲେ ସେଇ ନାଳବନ୍ଧ ପାଖକୁ। ସେଇଟା ଗୋଟେ ବଡ଼ ନାଳଟେ ଥାଏ, ପାଣି ବୋହି ଯାଇଥାଏ, ବହୁତ ମାଛ ସେଥିରେ ବି ପଡ଼ନ୍ତି। ମନୋଜ ବାବୁ ମାଛ ବନିଶୀ କଣ୍ଟା ପକେଇଲେ, ହଠାତ୍ ତାଙ୍କୁ ବନିଶୀ କଣ୍ଟାର ଓଜନ ଲାଗିଲା। ସେ ଯେତେବେଳେ ବନିଶୀ କଣ୍ଟା ଟେକନ୍ତି, ଦେଖିଲା ବେଳକୁ ମାଛଟା ଖସିକି ପଳେଇଲା। ଏମିତି 2ରୁ 3 ଥର ତାଙ୍କ ସହିତ ଘଟିଲା। ଲାଷ୍ଟକୁ ମନ ଦୁଃଖ କରି ବସିଲେ, କହିଲେ ଆଜି କ'ଣ ମାଛ ନେଇକି ଯାଇପାରିବିନି? ତାପରେ ପୁଣି ଶେଷ ଥରକ ଯେତେବେଳେ ମାଛ ପକେଇଛନ୍ତି, ସେତେବେଳେ କ'ଣ ହେଲା, ଗୋଟେ ବଡ଼ ଭାକୁରଟେ ପ୍ରାୟ କିଲେ ଦେଢ଼ କିଲେ ହେବ ପଡ଼ିଲା ତାଙ୍କ ବନିଶୀ କଣ୍ଟାରେ। ଭାରି ଖୁସି। ତା ସହିତ କିଛି ଛୋଟ ଛୋଟ ମାଛ ମଧ୍ୟ ପଡ଼ିଥାଏ। ତ ସିଏ ତାକୁ ନେଇକି କ'ଣ କଲେ, ଘରକୁ ଆସିବା ପାଇଁ ବାହାରିଲେ। କିନ୍ତୁ ଯେତେବେଳେ ସିଏ ବାହାରିଛନ୍ତି, ପାଖରେ ଥିବା ସେ ଯେଉଁ ଆମ୍ବ ଗଛ ତୋଟା ମୋଟା ଥିଲା, ଯାହା ବି ଗଛ ବୁର୍ଛ ଥିଲା, ସେଇ ତୋଟା ପାଖରେ ସିଏ ଆଉ ଆଗକୁ ଯାଇପାରୁନାହାନ୍ତି କି ପଛକୁ ଆସିପାରୁନାହାନ୍ତି। ତାଙ୍କ ପାଦ ଗୋଟେ ଜାଗାରେ ପୁରା ରହିଯାଇଛି। ସେ ବି ଟିକେ, ମନୋଜ ବାବୁ ବି ଟିକେ ଠାକୁରଙ୍କର ଭାରି ଭକ୍ତିଆ ଲୋକ, ଆଉ ସେ ଗାଁରେ ଝଡ଼ା ଫୁଙ୍କା ମଧ୍ୟ କରନ୍ତି, ତାଙ୍କୁ ଏସବୁରେ ଜଣାଅଛି। ସିଏ ଯେତେବେଳେ ଗଛ ଉପରକୁ ଚାହିଁଲେ, ଦେଖିଲେ ଗୋଟେ ଭୟଙ୍କର ଗୋଟେ ସ୍ତ୍ରୀ ଲୋକଟେ ଗଛ ଉପରେ ବସିଛି ଆଉ ସେଇ ମାଛ ବେଗକୁ ତାର ଲକ୍ଷ୍ୟ। ତ ମନୋଜ ବାବୁ କ'ଣ କଲେ ନା, କିଛି ମାଛ କାଢ଼ିକି ସେଠି ତାକୁ ଥୋଇ ଦେଇକି, ଥୋଇଦେଲାରୁ ସିଏ ତାଙ୍କୁ ବାଟ ଛାଡ଼ିଦେଲା। ତ ସେ ସେଥିରୁ ଘରକୁ ଆସିଲେ। ଯେତେବେଳେ ଘରକୁ ଆସିଛନ୍ତି, ରୋଷେଇବାସ ହେଲା। ତାଙ୍କ ସ୍ତ୍ରୀକି ଆଉ ଏସବୁ କଥା କିଛି କହିନାହାନ୍ତି କି ଏମିତି ଏମିତି ତାଙ୍କ ସହିତ ହେଇଛି। ସବୁ ରୋଷେଇବାସ ସରିଗଲା, ସମସ୍ତେ ଖିଆପିଆ କରିସାରିଲେ। ତ ମନୋଜ ବାବୁଙ୍କ ସ୍ତ୍ରୀ ଆଉ ତାଙ୍କର 2ଟା ପୁଅ ଯେତେବେଳେ ସମସ୍ତେ ଖାଇବା ପିଇବା କରିସାରିଲେ, ତାଙ୍କ ଦୁଇ ପୁଅଙ୍କର ସାଙ୍ଗେ ସାଙ୍ଗେ ପେଟ ବିନ୍ଧା ହେଇ ଦରଜ ହେଇକି ବାନ୍ତି ହେବାକୁ ଆରମ୍ଭ ହେଇଗଲା। ବାନ୍ତି ଏତେ ହେଲା ଯେ ଆଉ ମାନେ ବନ୍ଦ ହେବାର ନାଁ ହିଁ ନେଲାନି। ସମସ୍ତେ ବ୍ୟସ୍ତ ହେଇଗଲେ। ଆଉ ମନୋଜ ବାବୁ ବି କ'ଣ କଲେ ନା, ଠାକୁରଙ୍କ ପାଣି ଟିକେ ଆଣି ସେମାନଙ୍କ ଉପରେ ଛିଞ୍ଚା ଛିଞ୍ଚି କରିଦେଲେ, କାହିଁକିନା ସିଏ ତ ଜାଣିଛନ୍ତି କ'ଣ ଘଟିଥିଲା ଆଉ ଲୋଭରେ ତ ନେଇକି ଆସିଛନ୍ତି। ତାଙ୍କ ସ୍ତ୍ରୀ କହିଲେ, ମଲା, ତୁମେ ପାଣି କ'ଣ ଛିଞ୍ଚୁଛ? ଯାଉନ ତାକୁ ମେଡ଼ିକାଲ ନେଇକି ଚାଲ ଯିବା, ସେମାନେ ଏମିତି କ'ଣ ହେଲେଣି ଆଉ ମୋତେ ଭାରି ଭୟ ଲାଗୁଛି। ନା, ତୁ ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ। ତାପରେ କିଛି ସମୟ ପରେ ଠାକୁର ଘରୁ ଗୋଟେ ବିଭୂତି ଆଣି ଦୁଇ ଜଣଙ୍କ ଦେହରେ ଆଉ ପେଟରେ, ଦେହ ମୁଣ୍ଡରେ ବୋଳିଦେଲେ। ତାପରେ ପିଲା ଦୁଇଟା ଧୀରେ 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 ତାଙ୍କ ଦେହ ଭଲ ହେବାକୁ ଲାଗିଲା। ସେମାନେ ଶୋଇପଡ଼ିଲେ। ଶୋଇପଡ଼ିଲା ପରେ ଯେତେବେଳେ ଶାନ୍ତି, ତାମାନେ ମନୋଜ ବାବୁଙ୍କ ସ୍ତ୍ରୀ ରୋଷେଇ ଘରକୁ ଯାଆନ୍ତି, ଯେଉଁ ମାଛ ତରକାରୀ ବଳକା ଥିଲା ତାକୁ ଆଣିକି ଫ୍ରିଜରେ ରଖିଦେବେ, କାଲି ସକାଳକୁ ତାକୁ ଗରମ କରି ସେମାନେ ଖାଇବେ, ସେଇ ମୁଣ୍ଡରେ ତାଙ୍କର ସେଇ କଥା ଥାଏ। ଯେତେବେଳେ ଯାଆନ୍ତି, ସେ ଦେଖୁଛନ୍ତି ତାଙ୍କର ଯେଉଁ ରୋଷେଇ ଘରର ଛୋଟିଆ ଝରକାଟେ ଥାଏ, ସେ ଝରକା ପାଖେ ଗୋଟେ କିଏ ସ୍ତ୍ରୀ ଲୋକଟେ ଏମିତି ହାତ ଗଳଉଛି ଆଉ ତା ହାତରେ ବିରାଟ ବହୁତ ବଡ଼ ବଡ଼ ନଖକୁ ଭୟଙ୍କର, ମାନେ ଖାଲି ବହୁତ ବଡ଼ ବଡ଼ ଚୁଟି, ହାତ ସାରା ଲୋମଯୁକ୍ତା ନାରୀ ସିଏ ଗୋଟେ, ଆଉ ହାତ ପୁରା ଭୟଙ୍କର ଦେଖାଯାଉଛି। ତାକୁ ଦେଖିକି ଶାନ୍ତି, ମାନେ ମନୋଜ ବାବୁଙ୍କ ସ୍ତ୍ରୀ ଶାନ୍ତି ଜୋର ଚିଲେଇବା ପାଇଁ ଲାଗିଲେ। ଜୋର ଚିଲେଇଲେ, ଗର୍ଜନ କଲେ। ଆଉ ଯେତେବେଳେ ମନୋଜ ବାବୁ ଆସନ୍ତି, ଶାନ୍ତି ପୁରା ବେହୋସ ବେହୋସ ଅବସ୍ଥାକୁ ପଳେଇ ଆସିଲେ। ତାଙ୍କୁ ପାଣି ଫାଣି ଛିଟା ଛିଞ୍ଚା ଛିଞ୍ଚି କଲେ। କଲା ପରେ ତାଙ୍କର ହୋସ୍ ଆସିଲା। ତାପରେ ତାଙ୍କୁ ସବୁ ମାନେ ମନୋଜ ବାବୁ ସବୁ ଘଟଣା କହିଲେ। ତାଙ୍କ ସ୍ତ୍ରୀ ବହୁତ ରାଗିଲେ ତାଙ୍କ ଉପରେ କି ତୁମେ କ'ଣ କଲ? ତୁମେ ଏତେ ସବୁ ଜାଣିଛ, ଲୋକଙ୍କୁ ଝଡ଼ା ଫୁଙ୍କା କରୁଛ, ଏସବୁ ବିଷୟରେ ତୁମେ ଏତେ ଜ୍ଞାନ ଥାଇକି ତୁମେ ଏମିତି ମୂର୍ଖଙ୍କ ଭଳିଆ ବୁଦ୍ଧି କେମିତି କଲ? ତୁମକୁ ଯଦି ଏତେ ଆଇଁଷ ଖାଇବାକୁ ଇଚ୍ଛା ଥିଲା, ତୁମେ ବଜାରରୁ କିଣି ଆଣିଥାନ୍ତ। ଦେଖୁଛ, ଏସବୁ ତୁମେ ଆଖି ଆଗରେ ଘଟିଲା। ଯେହେତୁ ସେ ଗୋଟେ ଗୁଣିଆ ଥିଲେ, ତାଙ୍କୁ ଭୂତ ପ୍ରେତ ଦେଖାଯାଉଥିଲେ। ତାପରେ ତାଙ୍କ ସ୍ତ୍ରୀ କ'ଣ କଲେ, ସେ ମାଛ ଯେଉଁ ତରକାରୀ ଥିଲା ତାକୁ ନେଇକି ବାଡ଼ିଆଡ଼କୁ ଫୋପାଡ଼ି ଦେଲେ। ଆଉ ଯେଉଁଠି ଫୋପାଡ଼ି ଥିଲେ, ତାପରେ ସକାଳୁ ଦେଖିଲେ ସେଠି ଗୋଟେ ବି ମାଛ କଣ୍ଟା ବି ନଥିଲା। ଯଦି ବି କୁକୁର କି କିଛି କେହି ଖାଇଥାନ୍ତା, କଣ୍ଟା ବି ପଡ଼ିଥାନ୍ତା, କଣ୍ଟାଟେ ବି ନଥିଲା। ତାପରେ ସବୁ ଘରକୁ ଗଙ୍ଗା ଜଳରେ ଛିଞ୍ଚା ଗଲା। ମାସେ 2 ମାସ ସେମାନେ ଆଇଁଷ ଖାଇଲେନି। ତାଙ୍କ ସ୍ତ୍ରୀର ମନରେ ଭୟ ରହିଲା, ଯଦି ମୁଁ ଆଇଁଷ ରୋଷେଇ କରିବି କାଳେ ସିଏ ପୁଣି ପଳେଇ ଆସିବ। ଏଇ ଭୟରେ ସେ ଆଉ ଆଇଁଷ ରୋଷେଇ କଲେନି। କିଛି ଦିନ ଗଲା ପରେ ସେ ମନୋଜ ବାବୁ କ'ଣ କଲେ, ତାଙ୍କ ଘରକୁ କିଳି ଦେଲେ। ଯେହେତୁ ସେ ସାଧନା ଏସବୁ କରିଥିଲେ ଠାକୁରଙ୍କର, ଘରକୁ କିଳିଦେଲେ। ତାପରେ ପୂଜା ପାଠ ସରିଗଲା। ତାପରେ ସେଇଦିନଠୁ ସେ କେବେ ବି ଯେତେ ବର୍ଷା ହଉ, ଯାହା ହଉ, ଲୋଭ ଆସୁ ମାଛ ଧରିବାର, କେବେ ବି ଯାଆନ୍ତିନି ଧରିବା ପାଇଁ। ସବୁବେଳେ ମାଛ କିଣିକି ଆଣନ୍ତି ଆଉ ଦିନରେ ଯାଇକି ନେଇକି ଆସନ୍ତି ବଜାରରୁ, ତ ତାକୁ ଖାଆନ୍ତି। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା। ଆଉ।